ନମସ୍କାର ଭାଇମାନେ।
ଶୁଣନ୍ତୁ ଭାଇମାନେ, ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ହଁ ଭାଇମାନେ, ଆଜି ଆମେ ଗୋଟେ ଭିଡ଼ିଓଟେ କରିଛୁ। ସେ ଭିଡ଼ିଓର ନାଁ ହେଉଛି ଯୋତୀ ମାଷ୍ଟ୍ରିଆଣୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନମସ୍କାର।
ନମସ୍କାର।
ଆରେ, ସମୟ ତ ହେଇଗଲାଣି, କାଇଁ ଆଜି ପିଲାମାନେ ତ ଆସିନାହାନ୍ତି। କିରେ ରାମ, ହରି, ମାଧବ, ଆରେ କୁଆଡେ ଗଲ? ହଁ ଦିଦି, ଆସୁଛୁ ଆସୁଛୁ। ବସ ବସ।
ନମସ୍କାର।
ନମସ୍କାର, ବସ ବସ ବସ, ସମସ୍ତେ ବସ। କିରେ ରାମ, ଇଆଡ଼େ ଆସିଲୁ। କିରେ, ଏପଟକୁ ଆ। ତୋର ଆସିବା ଡେରି କାହିଁ ହେଲା ରେ?
ଦିଦି, ମୋ ଅଜା ତ ଚାବି ନେଇ ଘର ଯାଇ ପଳେଇଥିଲା, ମୁଁ ଖାଇ ନଥିଲି ଆଉ ଏତେ ଡେରି ହେଲା ଆଉ।
ଓହୋ ହୋ, ହଉ ଯା ବସ। ହରି, ତୁ ଆସିଲୁ ଇଆଡ଼େ। ତୋର କାହିଁ ଲେଟ୍ ହେଲା କି?
ଦିଦି, ମୁଁ ଆସିଥିଲି, ପେଣ୍ଟଟା ଚିରିଗଲା, ଆଉଥରେ ଗଲି ସିଲେଇ।
ପେଣ୍ଟ ଚିରିଗଲା ତୋର? କି ଘରେ ବୋଉ ନଥିଲେ କି ସିଲେଇ?
ସିଲେଇ ଆଉଥରେ।
ହଉ ଯା ବସ। କିରେ ନଙ୍ଗୁଳୁ, ଇଆଡ଼େ ଆସିଲୁ। କିରେ, ତୋର ଟିଉସନ ଆସିବା ଏତେ ଲେଟ୍ କାହିଁକି ହେଲା କିରେ?
ଦିଦି, ମୋ ବାପା କାଲି ରାତିରେ କାବେଲା ମାଛ ପାଉଡା ଆଣିଦେଇଥିଲା।
ହଁ, ସେଠୁ?
ତାକୁ ଖାଇ।
ହଁ, ତୁ କାହିଁ ଜୋରି ହେଇକି ଖାଉଥିଲୁ କି?
ଦିଦି, ମୋ ବୋଉ ତ କହିଲା ଖା, ମୁଁ ଖାଇଦେଲି ଆଉ।
ସେଠୁ?
ସେଠୁ ଦିଦି।
କଣ ହଉଛି? ଆରେ କଣ? ହେ, ଆରେ ହେ, ଛି, କି ଗନ୍ଧ! ହୁଁ, କି ଗନ୍ଧ! ତୁ ଗଲୁ ଗଲୁ, ଶୀଘ୍ର ଯା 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 ଯା। ବାଦଲ, ତୋର କାହିଁ ଲେଟ୍ ହେଲା କିରେ?
ଦିଦି, ମୋ ବୋଉ ବିଲକୁ ପଳେଇଥିଲା ତ, ଚାବି ଧରି ପଳେଇଥିଲା, ଆଉ ଆସିଲା। ହଁ।
ଆସିଲା ଆସି ଲେଟ୍ ହେଇଗଲା।
ହଁ ଦିଦି।
ହରି, ତମେ ତ ଲେଟ୍ କୁ ଆସୁଛ, ପାଠ ଠିକ ସେ ପଢୁନ, କିଛି କରୁନ। ତମ ବାପା ମା ମାନେ ରାଗିକି ଆସି ମତେ କହିବେ, ଦିଦି ତମେ ପାଠ ପଢୁନ ପିଲାମାନଙ୍କୁ, ଆମ ପିଲାର ପାଠ କିଛି ହଉନି। ସେଥିରେ ମୁଁ ଦାୟୀ ହେବି। ତମେ ପାଠ ପଢିବନି, ଠିକ ସମୟରେ ଆସିବନି, ପଢିବା ପାଇଁ ଆସିବନି। ଏମିତି ସବୁ କିଏ କାର ଯାହାର କିଏ କା ଅଜା ପଳେଇଲାଣି, କାର ବୋଉ ଘଟଣା ଧରି ପଳେଇଛି, ଏଗୁଡାକ ମୁଁ ଚଳିବନି। ତମେ ଠିକ ସମୟରେ ଆସିବ, ଠିକ ସମୟରେ ଟିଉସନ କରିବ, ପାଠ ପଢିବ। ରାତି ପାଇଲେ ପରୀକ୍ଷା। ସବୁ ପଢିଛ କି ନ ପଢିଛ, ମୁଁ ସବୁ ଗୋଟି ଗୋଟି କରି କୋଶ୍ଚିନ୍ ପଚାରିବି, ସବୁ କୋଶ୍ଚିନ୍ ମତେ ଆନ୍ସର ଦବ, ହେଲା? ବସ, ଯାଅ। ଆମ ଏଠିକି ଆସିଲୁ।
ଆସୁଛି ଦିଦି।
ଏଇଟା କଣ ଲେଖା ଲାଗି ରେ?
ଏ।
ଏ, ଏ ଫର?
ଆସ୍କା ଫଟି।
ଆସ୍କାପଟି ଏପଲ ଏଇଟା ପଢେଇଥିଲି ମୁଁ ତତେ? ହାଁ? ଏଇଟା କଣ ଲେଖା ହେଲା?
ବି।
ବି, ବି ଫର?
ବିୟର।
ଏମିତି ପରୀକ୍ଷାରେ ପଢିବୁ? ହାଁ, ତୋ ବାପା ମା ମତେ ଆସି କମ୍ପ୍ଲେନ କରିବେ। ବି ଫର ବ୍ୟାଟ୍। ଏଇଟା?
ସି।
C for?
Cigarette.
ହରେ, ତମ ବଂଶରେ ଏଇଟା କାହା ସବୁ ପିଉଛନ୍ତି କି ରେ? ଏ ଆସ୍କାପଟି, ବିୟର, ସିଗାରେଟ ଏଇଟା କାହା ପିଉଛନ୍ତି? ଏଇଟା କାହା କରୁଛନ୍ତି କାମ? ସି ଫର କ୍ୟାଟ। ଆଉ ଥରେ କହିଲୁ, ଏ ଫର କଣ?
ଆସ୍କା ଫଟି।
A for?
Apple.
B for?
Beer.
Bat.
Bat.
B for?
Bat.
C for?
Cigarette.
C, ଆଉ ଥରେ କହିଲୁ, C for cat. C for?
Cat.
ଯା ବସ। ଆଉ ଥରେ ପଚାରିଲେ କହିବୁ।
ହଁ ଦିଦି।
କଣ କଣ ପଢୁଛନ୍ତି, ତା ବାପା ମା ଆସି ମତେ କମ୍ପ୍ଲେନ କରିବେ, ଦିଦି ତୁମେ ପାଠ ପଢୁନ। ଏଇଟା ତାଙ୍କ ଘର ଆଡୁ ପାଠ ପଢି ଆସୁଛନ୍ତି ଏଇଟା ଆଉ। କିରେ ହରି, ଇଆଡ଼େ ଆସିବି, ଆସିଲୁ ଏଠିକି।
ଦିଦି, ଆସୁଛି।
ଆସ, ଆସ ଏଠିକି ଆ। ତୁ ତ ପଢି ଦେଇଛୁ ତ ଯାହା ଯାହା ଦେଇଥିଲି ତତେ ହୋମୱାର୍କ?
ହଁ ଦିଦି, ପଢି ଦେଇଛି।
ଆଚ୍ଛା, ଠିକ ଅଛି। ଏଇଟା କଣ ଲେଖା ହେଲା କହିଲୁ?
ଡି।
ଡି। ଦେଖିଲୁ, ଗୁଡ ବୟ, କି ଆନ୍ସର ଦଉଛି। ଡି ଫର?
ଢାମେଣା।
ହରି, ଢାମଣା ତତେ ମୁଁ ଶିଖେଇଥିଲି। ଡି ଫର କଣ? ଡଗ।
ଢାମେଣା।
D for dog.
Dog.
D for ଏଇଟା କଣ ଲେଖା ହେଲା?
dog.
ଏଇଟା କଣ ଲେଖା ହେଲା କିରେ?
ଇ।
ଦେଖିଲୁ, ସବୁ କ୍ୱେଶ୍ଚିନ୍ ଘୋଷି ରଖିଛି। ଇ ଫର?
ଇ ଫର ଏଣ୍ଡା।
ଅଣ୍ଡା। ଇ ଫର ଅଣ୍ଡା। ଇ ଫର କଣ କହିଥିଲି?
ଏଣ୍ଡା।
ଇଂଲିଶ ମିନିଂ କହ। ଅଣ୍ଡା ତ ତା ଓଡିଆ ମିନିଂଟା।
ଇଂଲିଶ ମିନିଂଟା କହ। ଇ ଫର?
ମନ ନାହିଁ।
ଭଲ କି ମନେ ପକା।
ମନ ନାହିଁ।
ଇ ଫର ଏଗ ତତେ କହିଥିଲି ପରା।
ଏ।
ଇ ଫର ଏଗ ମାନେ?
ଏ। ଅଣ୍ଡା।
ଏଇଟା କଣ ଲେଖା ହେଲା?
F.
F. F for?
Fan.
Fan. Fan ନା ଫ୍ୟାନ?
ଫେନ।
କ ଫ୍ୟାନ।
ଫ୍ୟାନ।
ଫେନ୍, ଆଉ ଫେନ୍, ଫ୍ୟାନ। ହଁ, ଏଫ ଫର?
ଫ୍ୟାନ।
ହଁ, ଏଫ ଫର?
ଫ୍ୟାନ।
ହଁ, ଯା ବସେ। ସବୁ ଘୋଷିକିରି ଏମିତି ମନେ ରଖିବ, ଯେତେବେଳେ ପଚାରିବି ଆନ୍ସର ସବୁ ଦବ। ବାଦଲ।
ହଁ ଦିଦି।
ତୁ ଛିଡା ହେଲୁ, ଏଠିକି ଆ। ଯାହା ସବୁ ହୋମୱାର୍କ ଦେଇଥିଲି ସବୁ ଘୋଷି ଦେଇଛୁ?
ହଁ ଦିଦି, କାଲି ରାତି ସାରା ପଢୁଥିଲି।
ରାତି ସାରା ପଢୁଥିଲୁ?
ହଁ।
ଦେଖିଲୁ, ଗୁଡ ବୟ। ଏମିତି ପଢିଲେ ବାପା ମାଙ୍କ ନାଁ ରହିବ, ପିଲାମାନେ କହିବେ ନା ଭଲ ପାଠ ପଢୁଛି, ଦିଦି ବି ଭଲ ପଢୁଛନ୍ତି। ହଁ, ପରୀକ୍ଷାରେ ଭଲ ରେଜଲ୍ଟ ରଖିବ। ଆଚ୍ଛା, ଠିକ ଅଛି, ସବୁ ଘୋଷି ଦେଇଛୁ ତ?
ହଁ ଦିଦି।
ଆଚ୍ଛା, ଏଠି କଣ ଲେଖା ହେଲା କହିଲୁ?
ଜି।
ଜି। ଜି ଫର?
ଜଙ୍ଗଲ।
ଜି ଫର ଜଙ୍ଗଲ?
ହଁ ଦିଦି, ଜଙ୍ଗଲ।
ଜି ଫର ମୁଁ ତତେ ଜଙ୍ଗଲ କହିଥିଲି?
ଜଙ୍ଗଲ।
ଜି ଫର କଣ କହିଥିଲି ତତେ?
ଜଙ୍ଗଲ।
ଦେବି ଯେ ଗୋଟେ। G for goat.
G for goat.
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 Goat ମାନେ?
ଗୋଟ ମାନେ?
କଣ?
ଗୋଟ ମାନେ, ଗୋଟ ମାନେ, ଗୋଟ ମାନେ ଛେଳି।
ହଁ, ଗୁଡ ବୟ। ଗୋଟ ମାନେ ଛେଳି। ଏଇଟା କଣ ଲେଖା ହେଲା?
H.
H for?
H for ହରିଣ।
ନାଚୁଛୁ କଣ? ହେଚ ଫର ମୁଁ ହରିଣ କହିଥିଲି ତତେ? ହେଚ ଫର ମୁଁ ହରିଣ କହିଥିଲି ତତେ? ହେଚ ଫର ହରିଣ କହିଥିଲି କି ରେ? ଏଚ ଫର କଣ କହିଥିଲି? ଆଁ, ମନେ ପକା, ମନେ ପକା କି ଏଚ ଫର କଣ କହିଥିଲି?
H for, H for hen.
ହଁ, ଦେଖିଲୁ, ହେନ୍ ମାନେ?
ହେନ୍ ମାନେ, ହେନ୍ ମାନେ ମାମା, ମାଇ କୁକୁଡା।
ହଁ, ଦେଖିଲୁ, ଗୁଡ ବୟ। ହେନ୍ ମାନେ କୁକୁଡା। ଏଇଟା କଣ ଲେଖା ହେଇଛି?
I.
I. I for?
I, I.
ମନେ ପକା, ମନେ ପକା।
ମୋ I.
କଣ?
ମୋ I.
କଣ ମୋ I?
ମୋ I.
କଣ ମୋ I କଣ ରେ?
ମୋ I.
ତୁ I? ଆରେ, I ଫର ତୁ I କଣ ରେ?
ମୋ I ଘରେ ଅଛି।
ଦେବି ଗୋଟେ। ଏମିତି ପାଠ ପଢେଇଥିଲି ତତେ ମୁଁ? ତତେ ମୁଁ ଏମିତି ପଠେଇଥିଲି, ତମ ଘରେ ଅଛି I. ଆଉ ମୁଁ ଏଇଟା କଣ ଲେଖିଛି? ଏଇଟା କଣଟା ଏଇଟା? ଏଇଟା ତୁ I?
I.
I ଫର କଣ କହିଥିଲି?
I, I for, I for ମଲେଇ।
ମଲେଇ କହିଥିଲି? I ଫର ମଲେଇ କହିଥିଲି?
ମଲେଇ।
ମଲେଇ ଇଂଲିଶରେ କଣ କହୁଛନ୍ତି?
ମଲେଇ, ମଲେଇ, ଆଇସ୍କ୍ରିମ।
ହଁ, good boy. I for ice cream.
ହଁ।
ଆଇସ୍କ୍ରିମ ମାନେ?
ଆଇସ୍କ୍ରିମ ମାନେ ମଲେଇ।
ହଁ, ଦେଖିଲୁ, ଏମିତି ଘୋଷିକିରି ସବୁ ମନେ ରଖି ଆସିବ। ହେଲା, ବସ।
ଦିଦି, ଆସିବି।
ଆସିଲୁ?
ହଁ ଦିଦି।
ଆଉ ପାଡ ପାଡି କରିବୁନି ତ?
ନା।
ଠିକ ସେ ଝାଡ଼ା ପାଣି ବସି ଆସିଲୁ? ହଉ, ଯା ବସେ। ମାଧବ, ତତେ ଯାହା ହୋମୱାର୍କ ଦେଇଥିଲି ସବୁ ଘୋଷି ଦେଇଛୁ ଟି?
ହଁ ଦିଦି।
ପଚାରି କୋଶ୍ଚିନ୍ ଆନ୍ସର ଦବୁ ତ?
ହଁ ଦିଦି।
ନହେଲେ ବେତ ବାଡି ଦେଖିତା। ହେଲା, ଆଚ୍ଛା, ଠିକ ଅଛି। ଆଚ୍ଛା ପିଲେ, ଦେଖିଲ, କହିଲେ ଦେଖି, ଏକ।
ଏକ କୁକୁଡାର ବେକ।
କିଏ କହିଲା? ହରି, ତତେ ମୁଁ ଏମିତି ପାଠ ପଢିଥିଲି? ଏକ କୁକୁଡ଼ାର ବେକ କହିଥିଲି ତତେ ମୁଁ? ଆଁ, ତୁ କାଇଁ ମନକୁ କହିଲୁ? ଓଭର ସ୍ମାର୍ଟ। ଆଁ, ଦେଖୁଛୁ ଭାଇ, ତୁ କାଲି ପିଟି ପିଟି ନେଇ ଘର ପର୍ଯ୍ୟନ୍ତ ଜାଣିଛୁ ନା? ଆଚ୍ଛା ପିଲାମାନେ, କହିଲ ଦୁଇ।
ଦୁଇ। ଦିଦି, ଆପଣ କାନରେ ବୋଉ ବୁଇ।
କିଏ କହିଲା? କିଏ କହିଲା?
ଦିଦି।
ଥରେ ତତେ ମୁଁ ଏମିତି ପାଠ ପଢେଇଛି, ଶିଖେଇଥିଲି? ହାଁ, କିଏ ତତେ ଏଇଟା ପଢେଇଛି? ହାଁ, ଯେତିକି ଅଳିଆ କାମ ସବୁ ତୋର ଦରକାର, ବୁଝିଲୁ? ଏମିତି ପରୀକ୍ଷାରେ ଭଲ ମାର୍କ ରଖିବ ତମେ, ମୁଁ ଜାଣିଛି। ସେ ସବୁ ଘରେ ଆସି ତମ ମୋ ଆଗରେ ଡେଇଁବି, ମାସ ମାସ ଟିଉସନ ପଇସା ନଉଥିଲ ଦିଦି, ଆଉ କିଛି ପିଲାକୁ ପାଠ ପଢେଇଲନି।
No, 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 no.
ଏଇଟା କେତେ ଲେଖା ହେଲା? 3।
ମ୍ୟାଡାମ ବୋଧେ ଗିନି।
ଠିଆ ହ, ଠିଆ ହ।
ଦିଦି, କଣ?
କଣ କହିଲୁ?
କହିନି, ଇଏ କହିଲା।
କିଏ କହିଲା? ପିଲାମାନେ ତତେ ଆଙ୍ଗୁଳି ଉଠଉଛନ୍ତି ତୁ କହିଲୁ ବୋଲି। ଏମିତି ପାଠ ପଢେଇ ଦେଇଥିଲି ତତେ ମୁଁ? ଆଁ, ଆରେ ଏମିତି ପଢେଇ ଦେଇଥିଲି କି? ଯେତିକି ଅଳିଆ ସବୁ କାମ ତମମାନଙ୍କ ଦରକାର। ଠିକ ସେ ଗୋଟେ ଟିଉସନ ଆସୁନ, ପଢୁନ, ବସ। ପିଲେ ଦେଖିଲେ ଏଇଟା କେତେ ଲେଖା ହେଲା? ଦେଖିଲେ ଏଇଟା କେତେ ଲେଖା ହେଲା? 4।
ଚାରି ଦିଦି ହେବେ ପାରି।
କଣ? କିଏ କହିଲା? କିଏ କହିଲା?
ଇଏ ଦିଦି, ଇଏ।
ଦିଦି, ମୁଁ କହିନି ଦିଦି, ଇଏ କହିଲା।
ଇଏ ଦିଦି, ଇଏ।
ଠିଆ ବାଦଲ, ବାଦଲ ଠିଆ ହ। କଣ ଦୁଷ୍ଟାମି? କଣ ଏତେ ଦୁଷ୍ଟାମି କଣ ପାଇଁ?
ମୁଁ କହିନି, ଇଏ କହିଲା।
ମାଡ କମ ହେଇଯାଉଛି ତମ ମନକୁ, ବୁଝିଲ? ସବୁବେଳେ ଖାଲି ଏଇ ବାତରା କାମ କଲ ତମେ। ଠିକ ସମୟରେ ପଢିବନି, ଗାଁର ନାଁ ପକେଇବା ସହିତ ମୋର ମଧ୍ୟ ନାଁ ପକେଇବ ତମେ। ଭଲ ଟ୍ୟୁସନ ପାଠ ପଢୁଛି ମାଷ୍ଟରାଣୀ। ବସେ। ହୁଁ, ଭଗବାନ, ଏମାନଙ୍କୁ ମୁଁ କି ପାଠ ପଢିବି କହିଲ? ଏକ, କିଏ କହୁଛି କୁକୁଡ଼ାର ଏକ, କିଏ କହୁଛି ଦୁଇ, A for apple, B for ଅଙ୍ଗୁର। କିଛି ଆଗ ପାଠ ସାଠ କିଛି ନାହିଁ, ଖାଲି ଭାଣ୍ଡାମି କରିବାକୁ ଏଠି ଆସୁଛନ୍ତି। ଆଉ ଏଥିରେ ପାଠ କଣ ହବ? ପିଲାମାନେ କଣ ପଢିବେ? ରିଜଲ୍ଟ କଣ ଆସିବ? ଶେଷରେ ମାଷ୍ଟରାଣୀ ଦାୟୀ ହେଲା, ମାଷ୍ଟରାଣୀ ଦାୟୀ। ହଉ ଶୁଣ, ତମେ ସବୁ ଯ, କାଲି ସବୁ ହୋମୱାର୍କ କରି ଆସିଥିବ। ସବୁ ଯାହା ଯାହା ଆଜି ପଢିଲି ସବୁ ଘୋଷିକିରି ଆସିଥିବ, ଯ।
ନମସ୍କାର।
ନମସ୍କାର।
ହଁ, ନମସ୍କାର, ଯ। ଏମାନଙ୍କୁ ମୁଁ କେମିତି ପାଠ ପଢେଇବି ମୁଁ ନିଜେ ବି ଜାଣିପାରୁନି। ସରକାର ଏଇଟା କହିଛନ୍ତି ବେତବାଡି ପିଲାମାନଙ୍କୁ ବାଜିବନି। ଏ ମାନେ ବେତବାଡି ନ ବାଜିଲେ ଏମାନେ ତ ଭଲସେ ପାଠ ପଢିବେନି। ଏଟା ବେଶୀ ବାଳୁଙ୍ଗାମି ହେଲେଣି ପିଲା ଗୁଡାକ ଦିନକୁ ଦିନ। କୋଉ ମାଷ୍ଟର କଥା ଶୁଣୁନାହାନ୍ତି, ବାପା ମା କଥା ଶୁଣୁନାହାନ୍ତି, ଠିକ ସମୟରେ ଆସୁନାହାନ୍ତି, ପାଠ ପଢା ପଢି କରୁନାହାନ୍ତି। ହଉ, ଦେଖାଯାଉ, କାଲି ଆସନ୍ତୁ, ତାକୁ ଠିକ ସେ ପାଠ ପଢେଇବାର ଅଛି।
ବସ୍, ଆରେ ଯୋତୀ ଦିଦି ଭଲ ପଢଉଛନ୍ତି, ଆମକୁ ଟିକେ ଯଦି ପଢେଇଥିଲେ ଭଲ ହୁଅନ୍ତାନି ବସ୍?
ଆରେ ଭଲ ହବ ରେ, ଭଲ ପାଠ ପଢେ। ମୁଁ କହିବି ଯୋତୀ ଦିଦିକୁ, ଯୋତୀ ଦିଦି ତମକୁ ବଢିଆ ପାଠ ପଢେଇବେ। ପାଠ ପଢିବ ଯେ, କିଏ କଣ ପାଠ ପଢିବ ରେ?
ବସ୍, ମୁଁ ଭୂଗୋଳ ପଢିବି।
ତୁ ଭୂଗୋଳ ପଢିବୁ?
ବସ୍, ମୁଁ ଗଣିତ ପଢିବି।
ତୁ ଗଣିତ ପଢିବୁ?
ବସ୍, ମୁଁ ସାହିତ୍ୟ ପଢିବି।
ତୁ ସାହିତ୍ୟ ପଢିବୁ? ଆଉ ଭଲ। ଆଉ ମୁଁ କଣ ପଢିବି? ମୁଁ କଣ ପଢିବି? ମୁଁ ହିଷ୍ଟ୍ରି।
ଯୋତୀ ଦିଦି ଆସିଲେଣି।
ଦିଦି ନମସ୍କାର। ଦିଦି, ଆମକୁ ଟିକେ ପାଠ ପଢେଇବନି?
ତମେ କଣ ପଢିବ?
ଏ ଆମେ ପାଠ ପଢୁ। ଏ କହୁନୁ ରେ, ତୁ କି ପାଠ ପଢିବୁ? ଆରେ କହୁନୁ।
ବସ୍, ମୁଁ ଭୂଗୋଳ ପଢିବି।
ତୁ ଭୂଗୋଳ ପଢିବୁ?
ହଁ ବସ୍।
ଆରେ ତୁ କଣ ପଢିବୁ?
ଭାଇ, ମୁଁ ଗଣିତ ପଢିବି।
ତୁ ଗଣିତ ପଢିବୁ? ଆରେ ତୁ କଣ ପଢିବୁ?
ଭାଇ, ମୁଁ ସାହିତ୍ୟ ପଢିବି।
ତୁ ସାହିତ୍ୟ ପଢିବୁ? ଏ ଦିଦି, ପଢେଇ ଦବନି? ଆମ ପିଲାକୁ ଟିକେ ପାଠ ପଢେଇ ଦବନି? ଆଉ ମୁଁ କଣ ପଢିବି ଜାଣିଛ ଦିଦି? ମୁଁ ହିଷ୍ଟ୍ରି ପଢିବି।
କିଏ କିଏ ତମ ମାନେ?
ଭାଇ, ତମେ ଟିକେ କହିଦଉନ ତମେ କିଏ?
ମୁଁ କହିଦେବି ରେ, ମୁଁ କହିଦେବି। ଆରେ ଏ ଯୋତୀ ମାଷ୍ଟ୍ରିଆଣୀ, ଟିକେ ବୁଝୁନୁ ଆ। ଆଲୋ ଟିକେ ବୁଝେ, ଆମ ସାନ ଭାଇ ଯାକ ଟିକେ ପାଠ ପଢିବେ ଲୋ, ଟିକେ ପାଠ ପଢେଇ ଦେ। ପାଠ ପଢେଇ ଦେବୁନୁ? ଆଲୋ ପଢେଇ ଦେ। ଆରେ ତୁ ପଢିବୁନୁ କି ରେ?
ହଁ ବସ୍, ପଢିବି।
ଆରେ ତୁ ପଢିବୁନୁ କି ରେ?
ହଁ ବସ୍, ପଢିବି।
ଆରେ ତୁ ପଢିବୁନୁ?
ହଁ ଭାଇ, ପଢିବି।
ଏ ଦିଦି, ଟିକେ ପଢେଇ ଦିଅ।
କିଏ ତମ ମାନେ? ତମମାନେ କି ପାଠ ପଢିବ?
ପାଠ ପଢିବୁ। ଆଲୋ ଏ ଯୋତୀ ମାଷ୍ଟ୍ରିଆଣୀ, ଆଲୋ ଆମେ ପାଠ ପଢିବୁ ଲୋ। ଏଇ ଅନାନି, ଏ ଭଗବାନ। ଆଲୋ ଏ ମାଷ୍ଟ୍ରିଆଣୀ, ମୋ ସାନ ଭାଇ ମାନଙ୍କୁ ତୁ ଟିକେ ପାଠ ପଢେଇବୁ ଲୋ, ତୁ ଟିକେ ପାଠ ପଢେଇବୁ। ଏ ଦିଦି, ମୋ ସାନ ଭାଇ ଯାକକୁ ଟିକେ ପାଠ ପଢେଇ ଦିଅ। ଆରେ ଚାଲ ରେ, ଟିକେ ପାଠ ପଢିବା।
ମୋ ଭୂଗୋଳରେ 100 ରହୁଥିଲା, ମୋର ସାହିତ୍ୟରେ 100 ରହୁଥିଲା, ମୋର ଗଣିତରେ ଭଲ ହଉଥିଲା।
ଯୋଉ ଦିନୁ ମୁଁ ଯୋତୀ ମାଷ୍ଟ୍ରିଆଣୀକୁ ଦେଖିଦେଲି, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା। ଏ ଦିଦି, ଟିକେ ପାଠ ପଢେଇଲ।
You bastard. ପାଠ ପଢିବୁ? ଏଇ ପାଠ ପଢ। ଯାଉନୁ, ଯଦି ପାଠ ପଢିବାର ଅଛି ତ ମା ଭଉଣୀଙ୍କ ପାଖକୁ ଯିବୁ, ସେମାନେ ତତେ ଉଚିତ ଶିକ୍ଷା ଦେବେ, ଉଚିତ ପାଠ ପଢେଇ ଦେବେ।
ଆରେ ଏ ଯୋତୀ ମାଷ୍ଟ୍ରିଆଣୀ, ତୁ ଏ ଜଗନ ଛୋଟ କାଳରେ ଜାବଡ଼ା ମାରି ତୁ ବହୁତ ବଡ ଭୁଲ କରିଦେଲୁ। ହେଲେ ତତେ ଭୁଲର ଜବାବ ବହୁତ ଶୀଘ୍ର ମିଳିବ। ତାର ପ୍ରତିଧ୍ୱନି ଏ ସହରରେ ବାଜିବ। ଏ ଗାଁ, ଏ ସହର, ଏ ଘର, ଏ ଦ୍ୱାର ସବୁ ଧ୍ୱଂସ ହେଇଯିବ। ମୁଁ ଦେଖିବି ତତେ କିଏ ଏଇଠୁ ବଞ୍ଚେଇବ। ତତେ ଦେଖିବି ଲୋ, ମୁଁ ଟିକେ ଦେଖିବି। ଏ ଯୋତୀ ମାଷ୍ଟ୍ରିଆଣୀ, ମୁଁ ତତେ ଦେଖିବି ଲୋ, ତତେ ଦେଖିବି।
କଣ କରିବ? କଣ କରିବ ତମେ? ଆଁ?
ଏଇ ଅନାନି ମାରାନ ଜାବଡ଼ା ମାରିଦେଲା ରେ। ଆରେ ଭକୁଆ ମାନେ, ଚାହିଁଛ କଣ ରେ? ସେ ଶଳା ମାଇକିନିଆଟା ମୋ ଗାଲକୁ ଜାବୁଆ ମାରିଦେଲା ରେ। ଆରେ ଚାହିଁଛ କଣ? ଶଳାକୁ ଟିକେ ଭୂଗୋଳ ପଢିବା ଚାଲ ରେ। ଆରେ ଚାଲ।
ଆରେ ଛାଡ, ଛାଡ କହୁଛି, ଛାଡ, ଛାଡ।
ଆରେ ଦେଖ ରେ, ସେଇଟା ଆମ ଯୋତୀ ଦିଦି ବୋଲେ ଲାଗୁଛନ୍ତି। ଆରେ ସେଇଟା ତ ଜଗନ୍ନାଥ ଛୋଟରା ଲୋକମାନେ ତାକୁ ଭିଡା ଉଠା କରୁଛନ୍ତି।
ହଁ, ସେଇଟା।
ଆରେ ଚାଲ ରେ, ଆମ ଠେଙ୍ଗା ବାଡି କାଢରେ।
ଛାଡ ମତ, ଆରେ ଛାଡ ମତ, ଛାଡ କହୁଛି, ଆରେ ଛାଡ।
ତମ ଦିଦିକି ହଇରାଣ କରୁଛୁ?
ରହ, ମୁଁ ତମ ଦିଦିକି ହଇରାଣ କରୁନି ରେ। ମୁଁ ତମ ଦିଦି ସହ ଟିକେ ଭୂଗୋଳ ପାଠ ପଢୁଛି।
ଆରେ ତୁ କି ଭୂଗୋଳ ପାଠ ପଢଉଛୁ ଆମ ଦିଦିକି?
ଆରେ ତମ ଦିଦି ଆମକୁ ଭଲ ପାଠ ପଢେଇବେ ରେ। ଆରେ ତମକୁ ପଢଉଛନ୍ତି, କଣ ଆମକୁ ଟିକେ ପଢେଇବେନି? ପଢେଇବେ ନା।
ଏମାନଙ୍କ କଥା କଣ ଶୁଣୁଛ? ମାର ରେ, ଆରେ ମାର, ମାର।
ଆରେ ରହ ରହ, ଆରେ ମାରାମାରି କରନ, ଯାହା କଥାରେ କଥାବାର୍ତ୍ତା ହବା। ଆରେ ମାରିଲେ କଣ ହବ? ଆରେ ମାଧିଆ, ଚାହିଁଛୁ କଣ? ଆରେ ଚାହିଁଛୁ କଣ? ଶଳା ସାଙ୍କେ ମାରିବେ, ଏଇ ଗେଣ୍ଡୁ ଛୁଆ ଯାକ ମାରିବେ, ଆମେ ଛାଡ଼ିଦେବା? କାହିଁ?
ଚାଲ।
ମତେ ଆଉ ମାରନା ରେ, ଆଉ ମାରନା। ଶୁଣ, ମୁଁ ତମ ଦିଦିକି ଆଜିଠୁ ଆଉ ହଇରାଣ କରିବିନି। ମତେ ଏବେ ଛାଡ଼ିଦିଅ ହେଲା, ମୁଁ ଆଉ ତମ ଦିଦିକି ହଇରାଣ କରିବିନି।
ଆରେ ହଇରାଣ କରିଛୁ କଣ? ହଇରାଣ କରିଛୁ, ମାରରେ ଛାଡ଼ନି ଆକୁ।
ଶୁଣ, ଶୁଣ, ମୋ କଥା ଶୁଣ। ମୁଁ ତମ ଦିଦିକି ଆଉ ହଇରାଣ କରିନି ରେ, ମତେ ଛାଡ଼ିଦିଅ ହେଲା, ମତେ ଛାଡ଼ିଦିଅ।
ଛାଡ଼ିଦବୁ ସତ, ଆଉ ଦିନେ ଦେଖିଥିବୁ ତୋ ମୁଣ୍ଡ ଗଣ୍ଡି।
ହଁ, ଛାଡ଼ିଦିଅ।
ଦିଦି, ତମର କିଛି ହେଇନି ତ?
ଆରେ ନା ରେ, ମୋର ସେମିତି କିଛି ହେଇନି। ତମର କିଛି ହେଇନି ତ?
ନା ନା।
ଆରେ ଯା ଯା, ତୋ ଭଳିଆ କେତେ ଛୋଟରାଇକୁ ମୁଁ ଦେଖିଛି, ତୁ ବୋଧେ ମୋତେ ଜାଣିନୁ। ମୁଁ ହେଉଛି ଯୋତୀ ମାଷ୍ଟ୍ରାଣୀ। ଏ କଲମ ଧାରରେ ଏମିତି ଲେଖିବି ଯେ ଜେଲର କାଠଗଡ଼ା ଭିତରେ ତୋର ସାତ ଜନ୍ମ ମୁଁ ଦେଖେଇଦେବି। ଚାଲ, ଏବେ ଆମେ ଥାନାକୁ ଯିବା ଆଉ ଏ ଛୋଟରାୟ ବିରୁଦ୍ଧରେ ଆମେ ଏଫଆଇଆର ଦେବା।
ହଁ, ଚାଲ ଚାଲ, ହଁ ଚାଲ ଚାଲ, ଆରେ ଚାଲ ଚାଲ ଚାଲ।